ଆମର ପଶ୍ଚିମ ଓଡ଼ିଶାଟା ଜଲ, ଜଙ୍ଗଲ, ଜମିନ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଛେ। ଇ ପ୍ରାକୃତିକ ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଦିଶୁଛେ, ମୁଇଁ ଆପଣମାନକେ ସେଇ ଦୃଶ୍ୟଟା କିଛି ଦେଖଉଛେ। ଦେଖୁନ୍, ମୋର୍ ପଛୁଆଡ଼ର ଚିତ୍ର ଟିକେ ଦେଖୁନ୍। ମୋର୍ ପଛୁଆଡ଼ର ଚିତ୍ର ଟିକେ ଦେଖୁନ୍। ପାହାଡ଼ ରହିଛେ, ପାହାଡ଼ ତଲେ ଇନ ଗୋଟେ ଝରଣା ବହୁଛେ, ଆଉ ସେହି ଝରଣାଟା ଏତେ ସୁନ୍ଦର ଲାଗୁଛେ। ଆପଣମାନେ କହିପାରବେ ଏଇଟା କେନ୍ ଜାଗା ଏ? ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ରହିଛେ। ପହଲା ଇ ଦୃଶ୍ୟଟା ଟିକେ ଦେଖେଇଦେବେ ସବୁ। ପହଲା ଏଇ ଦୃଶ୍ୟଟା ଟିକେ ଦେଖେଇଦେବେ ସମସ୍ତଙ୍କୁ। କେତେ ସୁନ୍ଦର ରହିଛେ ଆମର ଏଇ ଅଞ୍ଚଳ। ଏଇଟା ହଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଥିବାର ଫୁଲିଝରନ। ଏଇଟା ଏଇ ଯେନ୍ ଜଙ୍ଗଲଟା ରହିଛେ, ଏଇ ଜଙ୍ଗଲ ଏତେ ସୁନ୍ଦର ଲାଗୁଛେ, ଆପଣମାନେ ଆସିଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛେ। ଇ ଦୃଶ୍ୟକେ ଦେଖିଲେ ତ ଏନ୍ତା ଲାଗୁଛେ କି ଏଇଟା ଗୋଟେ କେନ୍ସି ସେଇ କାଶ୍ମୀରୀ ଟାଇପ୍ର ଲାଗୁଛେ, ଯେହେତୁ ସେଇ ଦୃଶ୍ୟକେ ଆପଣ ଦେଖିପାରୁଥିବେ କେନ୍ତା ରହିଛେ ଦୃଶ୍ୟଟା। ଆମର ଇ ଏରିଆ ବି ବହୁତ ସାରା ସୁନ୍ଦର ଜାଗା ମାନେ ରହିଛେ। ଖାଲି ପ୍ରଶାସନକେ ଏତ୍କି ଅନୁରୋଧ କରମୁ କି ସେ ଇ ଯେନ୍ ସୌନ୍ଦର୍ଯ୍ୟ ଦିଶୁଛେ, ତାହାକେ ଆର୍ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଇ ଜାଗାରେ ଇନଭେଷ୍ଟମେଣ୍ଟ କରୁନ୍। ଖାଲି ଜଲ, ଜଙ୍ଗଲ, ଜମିନକେ କାଟି ଦେଇକରି ବିକାଶ କରମୁ ବୋଇଲେ ଫେଲ୍ ହେଇଯିବା, ଖଣି ଖନନ କରମୁ ବୋଇଲେ ଫେଲ୍ ହେଇଯିବା। ଇ ଜଙ୍ଗଲ ଜମି ଯାହା ରହିଛେ, ସେଇଟା ଯଦି ଖନନ କରବେ ତାହେଲେ ଏଇଟା ଟାଙ୍ଗର ହେଇଯିବା, ଆଉ କାଣା ସୁନ୍ଦରତା ରହବା? ଯେନ୍ ଜଳବାୟୁ, ପରିବେଶ ଯାହା ବି ଏତେ ସୁନ୍ଦର ଲାଗୁଛେ, ଇହାଦେ ତ ଏନ୍ତା ବି ମଇଲା ହେଇ ଆସିଲାନ। ଯଦି ଆଉ ବି ଏନ୍ତା ଫଟେ ଫୁଟା ବସବେ ତାହେଲେ ସବୁ ବର୍ବାଦ ହେଇଯିବା। ସେଥିର୍ଲାଗି ଆପଣମାନକେ ଅନୁରୋଧ କି ପ୍ରଶାସନକୁ ବି ଆପଣମାନେ ଏତ୍କି ଗୁହାରି କରୁନ୍, ଯେନ୍ ଅଞ୍ଚଳଟା ଏତେ ସୁନ୍ଦର ଦିଶୁଛେ ତାହାକେ ସୌନ୍ଦର୍ଯ୍ୟକରଣ କରୁନ୍, ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରୁନ୍। ପର୍ଯ୍ୟଟନ ତ ସ୍ଥଳୀ ରହିଛେ ଫୁଲିଝରଣଟା, ଯେନ୍ ଇ ଜାଗା ମାନେ ରହିଛେ, ଦେଶ ବାହାରୁ ବି ଲୋକ ଇନକେ ଆସିବେ ଯଦି ଭଲ ଦିଶବା, ରାଜ୍ୟ ବାହାରୁ ଲୋକ ଆସିବେ ଇନକେ ଯଦି ଭଲ ଲାଗ୍ବା ସେଇମାନକେ। ଏତ୍କି ଯେନ୍ ସୌନ୍ଦର୍ଯ୍ୟକରଣ ରହିଛେ, ସେଇଟା ବହୁତ ବଢ଼ିଆ ଲାଗ୍ବା। ଓଡ଼ିଶା, କଟକ, ଭୁବନେଶ୍ୱର, ସମ୍ବଲପୁର ସବୁଆଡ଼ୁ ଆସିବେ ଇନକେ। ଇନକେ ଆସିଲେ ଇନ ରୋଜଗାର ବଢ଼ବା, ରୋଜଗାର ବଢ଼ିଲେ ଆପଣମାନେ ବୁଝୁଥିବେ ଅଞ୍ଚଳଟା ବିକାଶ ହେବା। ହେଲେ ଆପଣମାନେ ଜାନିକରି ଦୁଃଖ ହେବେ କି ଇ ଯେନ୍ ରାସ୍ତା ରହିଛେ, ଏଇଟା ତ ଛାଡ଼ୁନ୍, ଜଙ୍ଗଲ ରାସ୍ତା ରହିଛେ, ଯେନ୍ ଭବାନୀପାଟଣାରୁ ଫୁଲିଝରନ ତକ ରାସ୍ତା ରହିଛେ, ସେହି ରାସ୍ତା ଚଉଡ଼ା ହେବାର ବହୁତ ଜରୁରୀ ହେ। ଯେହେତୁ ଏଇଟା ଗୋଟେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛେ, ଏତେ ସୁନ୍ଦର ଇନ ଲାଗୁଛେ, ତ ଇନକେ ବହୁତ ସାରା ଲୋକ ଆସୁଛନ୍ ବୁଲବାର୍ ଲାଗି, ତ ସେହିମାନଙ୍କର ଲାଗି ରୋଡଟା ବି ଚଉଡ଼ା ହେବାର କଥା। ପ୍ରଶାସନକୁ ଆମେ ଏତ୍କି ଗୁହାରି କରୁଛୁଁ କି ଇନର ଯେନ୍ ରାସ୍ତାଟା ରହିଛେ, ସେହି ରାସ୍ତାଟାକେ ବି ଚଉଡ଼ା କରିବେ, ତାକି ଲୋକଙ୍କର ଗମନାଗମନ ସୁବିଧାଟା ବହୁତ ବଢ଼ିଆ ହେଇପାରବା, ଆଉ ଇ ଏରିଆକେ ଆଉ ସୁନ୍ଦର କରେ ଲୋକମାନେ ଆସିକରି ବୁଲିକରି ଯାଇପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।